ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହି ଭିଡ଼ିଓକୁ ମୁଁ ଆପଣଙ୍କ ପାଇଁ ଏଇଥିପାଇଁ ବନାଉଛି, ଆପଣ ଜାଣିଛନ୍ତି ଯେ OSSTET sure shot କେମିତି କ୍ୱାଲିଫାଇ କରିବେ। ବଟ୍ ହେଲେ ବି ଯେହେତୁ ଆପଣ କ୍ଲାସ୍ରେ ବାରମ୍ବାର ବାରମ୍ବାର ପଚାରୁଛନ୍ତି, ତେଣୁକରି ଆଉ ଥରେ ମୁଁ ଆପଣଙ୍କ ପାଇଁ ଡେଡିକେଟେଡ଼ଲି ଏହି ଭିଡ଼ିଓକୁ ବନେଇ ଦେଉଛି। ଆଉ ଆଶା କରିବି ୟା ପରେ ଆପଣଙ୍କ ମନରେ କିଛି ଡାଉଟ୍ ରହିବନି ଯେ କେମିତି OSSTETକୁ ସିଓର ସଟ୍ କ୍ୱାଲିଫାଇ କରାଯାଇପାରିବ ୱିଥାଉଟ୍ ଏନି ଡାଉଟ୍। ଠିକ୍ ଅଛି। ନମ୍ବର 1, ଆପଣ ଜାଣିଛନ୍ତି OSSTET ପରୀକ୍ଷା ଆପଣଙ୍କର ଜାନୁଆରୀ 12 ତାରିଖରେ ହେବ। ଠିକ୍ ଅଛି। ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଜାନୁଆରୀ 5 ତାରିଖରେ ଆସିବ। ଠିକ୍ ଅଛି। ନମ୍ବର 2, OSSTET ପରୀକ୍ଷାରେ ନା ଏଇ ଯେଉଁ ଆପଣ ସ୍କୋର କରିବେ, ଏଇ ସ୍କୋର ଅନୁସାରେ ଆପଣଙ୍କୁ କିଛି ବି ମାନେ ଭାବିବେନି ଯେ ଚାକିରିରେ ଆପଣଙ୍କୁ ବେନିଫିଟ୍ସ ମିଳିବ, କିଛି ନାହିଁ। ଏହା କେବଳ କ୍ୱାଲିଫାଇଂ ଇନ୍ ନେଚର୍ ଅଟେ। ମାନେ ଏଇ ସ୍କୋର ଅନୁସାରେ ଆପଣ ଖାଲି ଏଲିଜିବୁଲ୍ ହେବେ ହାଇସ୍କୁଲ ଟିଚର୍ ହେବା ପାଇଁ, ଆପଣ ଗୋଟିଏ ଯୋଗ୍ୟତା ହାସଲ କରିବେ କିମ୍ବା OAVS ପାଇଁ ଆପଣ ଏଲିଜିବୁଲ୍ ହେଇପାରିବେ। ଠିକ୍ ଅଛି। ଆପଣ ଜାଣିଛନ୍ତି OSSTET ପରୀକ୍ଷାରେ ନା ନେଗେଟିଭ୍ ମାର୍କିଂ ଆପଣଙ୍କର କିଛି ବି ନାହିଁ। ତାମାନେ ଆପଣ ସବୁ କ୍ୱେଶ୍ଚେନ୍କୁ କରିକି ଆସିବେ। OSSTET ପରୀକ୍ଷାରେ 150 ମାର୍କର ପରୀକ୍ଷା ହେବ, ଯେଉଁଥିରେ କି ST, SC, SEBC ଏବଂ ଦିବ୍ୟାଙ୍ଗ ପିଲାଙ୍କର ଆପଣଙ୍କର ପାସ୍ ମାର୍କ ହେଉଛି କେବଳ 53। 150ରୁ ଖାଲି 53 ରଖିଲେ କ୍ୱାଲିଫାଏ। ଏବଂ ଜେନେରାଲ ପିଲାଙ୍କର ପାସିଂ ମାର୍କ ହେଉଛି ଆପଣଙ୍କର 68। ଠିକ୍ ଅଛି। ତ ଆପଣ କେମିତି ସ୍କୋର କରିବେ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣ ଜାଣିଛନ୍ତି ଆଉ PET ପିଲାଙ୍କର ବି ସେମ୍। ଠିକ୍ ଅଛି। ସମସ୍ତଙ୍କର ପେପର୍ 1 ପୁରା କମ୍ପଲସରି ଅଟେ। ଏବେ ଦେଖନ୍ତୁ, ଆପଣ 53 ଆଉ 68 ସ୍କୋର ଆପଣ କେମିତି କରିବେ, ଭଲସେ ଶୁଣନ୍ତୁ। ଆପଣ ଜାଣିଛନ୍ତି CDP ଆପଣଙ୍କର 50 ମାର୍କର ପଡ଼ିବ, 50 ମାର୍କର ପଡ଼ିବ। ଆପଣ ଖାଲି CDPର ଥିଓରି କ୍ଲାସ୍କୁ ଦେଖିଦିଅନ୍ତୁ। CDPର ସିଲାବସ୍ ୱାଇଜ୍ ଥିଓରି କ୍ଲାସ୍ ନା ଆପ୍ଲିକେସନରେ ଅପଲୋଡ଼ କରାହେଇଛି, ନହେଲେ ଆପଣ ୟୁଟ୍ୟୁବରୁ ଦେଖନ୍ତୁ, ନୋ ଇସ୍ୟୁ। ନମ୍ବର 1, ଖାଲି ଥିଓରି କ୍ଲାସ୍କୁ ଦେଖିବେ। ନମ୍ବର 2, ଯେତିକି ବି ଆପଣଙ୍କର ପ୍ରାକ୍ଟିସ୍ କ୍ୱେଶ୍ଚେନ୍ ୟୁଟ୍ୟୁବରେ ଅପଲୋଡ଼ କରାହେଇଛି ଆଉ ସିଲେକ୍ଟେଡ଼ କ୍ୱେଶ୍ଚେନ୍ ଆପ୍ଲିକେସନରେ ଅପଲୋଡ଼ କରାହେଇଛି, ଆପଣ କିଛି ବି କରନ୍ତୁ, ଖାଲି ଯଦି ଥିଓରି କ୍ଲାସ୍ ଦେଖିଛନ୍ତି, ପ୍ରିଭିୟସ୍ ଇୟର୍ CDP question ଦେଖିଛନ୍ତି ଆଉ ଖାଲି କିଛି ପ୍ରାକ୍ଟିସ୍ କରିଛନ୍ତି, ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି, 50ରୁ ଆପଣଙ୍କର ସ୍କୋର ମିନିମମ୍, ଧରାଯାଉ ଗୋଟେ ପିଲାଟା କିଛି ଜାଣିନି, 50ରୁ ତ ତା'ର ସ୍କୋର ମିନିମମ୍ କଥା କହୁଛି, 35ରୁ 40 ମାର୍କ ତ ନିହାତି ରହିବ। 50ରୁ 50 କହୁନି, CDPରେ 35ରୁ 40 ମାର୍କ ତ ନିହାତି। ଧରାଯାଉ ଆପଣ 15ଟା ଭୁଲ କଲେ ଯାଆନ୍ତୁ, 35 ମାର୍କ ରଖିପାରିବେ ନା? 35, ଠିକ୍ ଅଛି। କେମିତି ରଖିବେ? 50ରୁ ପିଲାଙ୍କର 50 ରହିବ, ମୁଁ ଆପଣଙ୍କୁ 35 କହୁଛି। କେମିତି ରଖିବେ? କିଛି ନାହିଁ, ଖାଲି ଯଦି ଆପଣ CDPର ଥିଓରି କ୍ଲାସ୍ ଦେଖିଛନ୍ତି, ନମ୍ବର 1, CDPର ଲାଷ୍ଟ 4 ବର୍ଷର କ୍ୱେଶ୍ଚେନ୍, ଏହା ବି ୟୁଟ୍ୟୁବରେ ମୁଁ କରେଇ ଦେଇଛି, ନମ୍ବର 2 ଆଉ ନମ୍ବର 3 ପ୍ରାକ୍ଟିସ୍ କରିଛନ୍ତି। କାହିଁକି ନା ଖାଲି ଥିଓରି ଦେଖିବେ, ପ୍ରାକ୍ଟିସ୍ ନ କଲେ ତ କିଛି ହେବନି। ଠିକ୍ ଅଛି। ତ ଆପଣଙ୍କର ଧରାଯାଉ CDPରେ ଆପଣ 50ରୁ 35 ରଖିଲେ, ନେଗେଟିଭ୍ ମାର୍କିଂ କିଛି ନାହିଁ, ମାନେ ସବୁ କ୍ୱେଶ୍ଚେନ୍ ଆପଣ କରିକି ନିହାତି ଆସିବେ ନା? ନେଗେଟିଭ୍ ମାର୍କିଂ କିଛି ନାହିଁ ମାନେ ଅବଭିୟସଲି ସବୁ କିଛି କରିକି ଆସିବେ। 35 ରଖିଲେ ହେଲା। ଏବେ ଓଡ଼ିଆ ଆପଣଙ୍କର ପଡ଼ିବ 20 ମାର୍କ, ଇଂରାଜୀ ପଡ଼ିବ 20 ମାର୍କ, 40 ମାର୍କ ହେଲା। ଓଡ଼ିଆରେ 5 ମାର୍କର ପେସେଜ୍, ଇଂରାଜୀରେ 10 ମାର୍କର ପେସେଜ୍। ଆପଣ ପେସେଜ୍ରେ କେମିତି ଫୁଲ୍ ସ୍କୋର କରିବେ, ୱିଥ୍ ପ୍ରୁଫ୍ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେଇଛି ୟୁଟ୍ୟୁବରେ। ତାକୁ ଦେଖିଦେଲେ ନା ଆପଣଙ୍କର 15 ମାର୍କ ସିଓର। ପେସେଜ୍ରେ 15ରୁ 15, 35 ଆଉ 15 ଆପଣଙ୍କର କେତେ ହେଲା? 50 ମାର୍କ, 50 ମାର୍କ ହେଇଗଲା। ଏବେ ଓଡ଼ିଆରେ ଆପଣଙ୍କର 15 ମାର୍କର ଆପଣଙ୍କର ଗ୍ରାମାର, ଇଂଲିଶରେ ଆପଣଙ୍କର 10 ମାର୍କର ଗ୍ରାମାର। 15 ଆଉ 10 ଆପଣଙ୍କର କେତେ? 25 ମାର୍କ। ଖାଲି ଦୁଇଟା ଜିନିଷ ଦେଖିବେ, Odia grammar full coverage by Laxmidhar sir, English grammar full coverage by Laxmidhar sir। ଦେଖିଦିଅନ୍ତୁ, 25ରୁ ଆପଣଙ୍କର ସ୍କୋର 20 ରହିଯିବ। ଧରାଯାଉ ଗୋଟେ ପିଲାଟା ଗ୍ରାମାର ଭୁଲିଛି, ସେ ଭିଡ଼ିଓ ବି ଦେଖିବା ପାଇଁ ଚାହୁଁନି। ଯେତେ ଯାହା ହେଲେ ବି ଗୋଟେ ଛୁଆଟା B.Ed complete କରିଛି କିମ୍ବା ଆପଣଙ୍କର BPEd, CPEd ପଢ଼ୁଛି, ତା ମାନେ ଆପଣଙ୍କର ସେ ମିନିମମ୍ 25ରୁ ଆପଣଙ୍କର ଗ୍ରାମାରରେ ନେଗେଟିଭ୍ ମାର୍କିଂ କିଛି ନାହିଁ, ଢାବା ମାରିଦେଲେ ବି ତ ତାର ଠିକ୍ ନିହାତି ଆପଣଙ୍କର 12ଟା କିମ୍ବା 15ଟା ତ ନିହାତି ଠିକ୍ ହେବ। ଠିକ୍ ଅଛି। ତ ଏପଟେ ଆପଣଙ୍କର 50 ମାର୍କ ଆଉ ଏପଟେ ଆପଣଙ୍କର 15 ମାର୍କ, ଆପଣଙ୍କର ହେଇଗଲା କେତେ ମାର୍କ? 65 ମାର୍କ।
ଠିକ୍ ଅଛି। ST, SC, SEBC qualify ହେଇଗଲ ତ? ସମସ୍ତେ କ୍ୱାଲିଫାଇ ହେଇଗଲ। ପାର୍ଟ ଏରେ ହିଁ କ୍ୱାଲିଫାଏ, ପାର୍ଟ ବି ତୁମେ ଯାଇନ, ପାର୍ଟ ବି ତୁମେ ଛୁଇଁବିନ, ଏମିତି ହିଁ କ୍ୱାଲିଫାଏ। ଏବେ ଜେନେରାଲ ପିଲାମାନେ କହିବେ, ସାର୍, 65 ତ ହେଇଗଲା, ଠିକ୍ ଅଛି, ଏବେ ସାର୍ ଧରାଯାଉ ଟିକେ ମାର୍କ 60 ଯଦି ରହିଯିବ, ST, SC, SEBC ଆଉ ଦିବ୍ୟାଙ୍ଗ ତ କ୍ୱାଲିଫାଏ ହେଇଗଲେ, ସାର୍ ଜେନେରାଲ ପିଲାଙ୍କର ଆଉ 8 ମାର୍କ ଦରକାର। ଏବେ ଦେଖନ୍ତୁ, ଆପଣ ଜାଣିଛନ୍ତି OSSTETର ଯାହା ସିଲାବସ୍, ହାଇସ୍କୁଲ ଟିଚର ମେନ୍ସର ବି ସେମ୍ ସିଲାବସ୍। ପୂର୍ବରୁ ତ ପ୍ରିଲିମ୍ସ ଆଉ ମେନ୍ ନଥିଲା, ପୂର୍ବରୁ ଆପଣଙ୍କର ସବୁ କମ୍ବାଇନ୍ ହେଉଥିଲା। ତ OSSTETର history, geography, polity, Odia grammar, English grammar ଯାହା ଅଛି ନା, ହାଇସ୍କୁଲ ଟିଚର ମଧ୍ୟ ସେମ୍। ଠିକ୍ ଅଛି। ତ ସିଲାବସ୍କୁ ମୁଁ ଥରେ କଭରେଜ୍ କରିନି, ସିଲାବସ୍କୁ ଥରେ ନୁହେଁ, ଛଅ ଥର କଭରେଜ୍ କରିଛି। ଆପଣ ଯଦି ଆପ୍ଲିକେସନରେ ଥିଓରି କ୍ଲାସ୍କୁ ଖାଲି ଦେଖିଦେବେ ନା, ଆପଣଙ୍କର ସ୍କୋର, ଯେଉଁ ପାର୍ଟ ବି କଥା ମୁଁ କହୁଛି, ପାର୍ଟ ବି, ଆର୍ଟ୍ସ ପିଲାଙ୍କର ପାର୍ଟ ବି, 60ରୁ ଆପଣଙ୍କର ମିନିମମ୍ 30, 35 ତ ନିହାତି ରହିବ। ଏମିତି ହିଁ 90+ ଆପଣଙ୍କର ସ୍କୋର ରହିଯିବ। ଠିକ୍ ଅଛି। ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ମୁଁ ପ୍ରାକ୍ଟିସ୍ କରେଇଦେଇଛି, ସିଲେକ୍ଟେଡ଼ କ୍ୱେଶ୍ଚନ୍ ମଧ୍ୟ ୱିଥ୍ NCERT। ଧରାଯାଉ ଗୋଟେ ଛୁଆଟା ଥିଓରି କିଛି ଜାଣିନି, ଧରାଯାଉ PET ହେଉ, ଆର୍ଟ୍ସ ହେଉ କିମ୍ବା କମର୍ସ ହେଉ କିମ୍ବା ସାଇନ୍ସ ହେଉ, ପାର୍ଟ ବିର ସିଏ କିଛି ପଢ଼ିନି, କଣ୍ଟେଣ୍ଟ ବୋଲି କିଛି ଜାଣିନି। ଏବେ ସିଏ କ'ଣ କରିବ? ପାର୍ଟ ବିରେ 60 ମାର୍କ ଆପଣଙ୍କର ପଡ଼ିବ। ଧରାଯାଉ ଆପଣ ସବୁ ଗୁଡ଼ାକୁ ଖାଲି ଏ ଏ ଏ ଏ କରିଦେଲେ, ନେଗେଟିଭ୍ ମାର୍କିଂ କିଛି ନାହିଁ, ସବୁ ଏ କରିଦେଲେ, ଆପଣ ବି ଜାଣିଛନ୍ତି 60ରୁ ନା ମିନିମମ୍ 10ଟା ତ ନିହାତି ଆପଣଙ୍କର ଏ ଥିବ, ଅଧିକା ଥାଇପାରେ, କମ୍ ଥିବନି। ଏପଟେ 60 ମାର୍କ ଥିଲା, ଏପଟେ ଆପଣଙ୍କର 10 ମାର୍କ ହେଇଗଲା, କେତେ ମାର୍କ ହେଲା? 70 ମାର୍କ। ତା ମାନେ ନୁହେଁ ଯେ ଆପଣ ଖାଲି ଆଖି ବୁଜି କରିବେ। ଏମିତି ତ ନୁହେଁ ଯେ ଗ୍ରାଜୁଏସନ୍ ଗୋଟେ ଛୁଆଟା BSc complete କରିଛି, ପାର୍ଟ ବିରେ କ'ଣ ଗୋଟେ ବି କରିପାରିବନି? ଆହୁରି ଅଧିକ କରିପାରିବ। 70+ ମାର୍କ ରହିଗଲା। କ'ଣ ଦରକାର ଆପଣଙ୍କର? ଠିକ୍ ଅଛି ନା? ଥୋଇ ନା ଆପଣଙ୍କୁ OSSTETରେ ଟପର ହେବାର ଅଛି, କିଛି ନିଡ଼୍ ନାହିଁ ନା, ଆପଣଙ୍କୁ କେବଳ କ୍ୱାଲିଫାଇ କରିବାର ଅଛି। ବୁଝିଗଲେ ନା? ହେଲେ ବି ମୁଁ ଜାଣିଛି ଆପଣମାନେ ଅବୁଝା ପୁଣି ହେବେ। ଛୋଟ ପିଲାଙ୍କ ଭଳିଆ ମୁଁ ଆପଣଙ୍କୁ କହିଦେଲି ଯେ ଆପଣ କେମିତି ସିଓର ସଟ୍ କ୍ୱାଲିଫାଇ ହେବେ। କେହି ବି OSSTETରେ ଡିସ୍କ୍ୱାଲିଫାଇ ହେବା କଥା ନୁହେଁ କିମ୍ବା ହେବେ ବି ନାହିଁ, ଖାଲି ଯଦି ଏଇ ଜିନିଷଟାକୁ ବୁଝିବେ ଯେ ଭାଇରେ ମୁଁ କେଉଁ କ'ଣ କ'ଣ ପଢ଼ିବି ଆଉ କେଉଁଠୁ କେତେ ସ୍କୋର କରିବି, ଏତିକି ବୁଝିଗଲେ କାମ ଖତମ। ମୁଁ ଆପଣଙ୍କୁ ଆହୁରି ଥରେ କହିଦେଉଛି, Odia grammar full coverage by Laxmidhar sir ଦେଖିଦିଅନ୍ତୁ, English grammar full coverage by Laxmidhar sir, CDP full coverage by Laxmidhar sir, काफ़ी चलेगा। ତାପରେ ହିଷ୍ଟ୍ରି ପାଇଁ ହିଷ୍ଟ୍ରି ଫୁଲ୍ କଭରେଜ୍ କରାହେଇଛି, ଜିଓଗ୍ରାଫି ବି ଫୁଲ୍ କଭରେଜ୍, ପଲିଟି ବି ଫୁଲ୍ କଭରେଜ୍। ପାର୍ଟ ବି ଆପଣ କଲେ କେତେ, ନ କଲେ କେତେ, ଏମିତି ହିଁ ତ ଆପଣଙ୍କର କ୍ୱାଲିଫାଇ ହେଇଛି, ଆଉ ଆପଣଙ୍କର କ'ଣ ଦରକାର? ଠିକ୍ ଅଛି। ଆଶା କରିବି ୟାପରେ ଆପଣଙ୍କର ଆଉ ଡାଉଟ୍ ବୋଲି କିଛି ନଥିବ। ଦୟାପୂର୍ବକ ଜିନିଷଟାକୁ ବୁଝନ୍ତୁ ଯେ ଆକ୍ଚୁଆଲି କ୍ୱାଲିଫାଇ ବହୁତ ଛୋଟ ପିଲାଙ୍କ ଭଳିଆ, ଆପଣଙ୍କୁ କିଛି ଟପର ହେବାର ନିଡ଼୍ ନାହିଁ। ଠିକ୍ ଅଛି ନା? କ'ଣ ଦରକାର ଅଛି ଆପଣଙ୍କୁ? ତ ଖାଲି କ୍ୱାଲିଫାଇ କଲେ ହେଲା। ଥୋଡ଼ି ନା ଆପଣଙ୍କୁ SSTETର ମାର୍କ ଅନୁସାରେ ଆପଣଙ୍କୁ ଚାକିରି ମିଳୁଛି। ଯଦି ଚାକିରି ମିଳନ୍ତା, ଦେନ୍ ଗୋଟେ ଅଲଗା କଥା, କିଛି ନିଡ଼୍ ନାହିଁ। ଠିକ୍ ଅଛି। ତେଣୁ କରିକି ଜଷ୍ଟ କ୍ୱାଲିଫାଇଂ ଇନ୍ ନେଚର୍। ଯେଉଁମାନଙ୍କର କିନ୍ତୁ ଯାହାର ଅଧିକା ନଲେଜ୍ ଅଛି, ସେ କ'ଣ ମାର୍କ କମ୍ ରଖିବ ନା ଅଧିକ ରଖିବ? କ'ଣ ଅଛି? ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଶା କରିବି ଆପଣ ବୁଝିପାରିଥିବେ। ଖାତାରେ ଲେଖି ଦିଅନ୍ତୁ ହେଲେ ବି କେତେ କେତେ ରଖିବି, କେଉଁଠୁ କେଉଁଠୁ କ'ଣ ପଢ଼ିବି, କ'ଣ ନାହିଁ। ଆପ୍ଲିକେସନରେ କେମିତି ଦେଖିବେ? ଆପ୍ଲିକେସନକୁ ମାସକୁ ନୁହେଁ, ପୁରା ବର୍ଷକ ପାଇଁ କେବଳ 399ରେ ପୁରା ଗୋଟିଏ ବର୍ଷ ପଢ଼ିବେ। ଠିକ୍ ଅଛି। Unlimited live class, recorded class, then ଆପଣଙ୍କର ରେକର୍ଡ଼େଡ଼ କ୍ଲାସ୍ ତ ମୁଁ କରେନି, ସବୁ ଲାଇଭ୍ ହୁଏ। ତାକୁ ଆପଣ ଦେଖି ନ ପାରିଲେ ପରେ ରେକର୍ଡ଼ିଂ ମୋଡ଼ରେ ଦେଖିପାରିବେ। ମକ୍ ଟେଷ୍ଟ ପୁରା ଫୁଲ୍ ଦେଇପାରିବେ। ବର୍ଷକୁ କେବଳ ପଡ଼ୁଛି 399। ଆପଣଙ୍କର ଇଚ୍ଛା, ନେବେ ତ ନିଅନ୍ତୁ, ନହେଲେ କିଛି ଅସୁବିଧା ନାହିଁ। ବଟ୍ ପ୍ଲାନ୍ଟାକୁ ବୁଝନ୍ତୁ ଆଉ କାଇଣ୍ଡଲି ପଢ଼ନ୍ତୁ, ଆଉ କିଛି ଦରକାର ନାହିଁ। Thank you. ଜୟ ଜଗନ୍ନାଥ, ଧନ୍ୟବାଦ, thank you.